ବଢୁଛି ଖଣି ମାଫିଆଙ୍କ ଦୌରାତ୍ମ୍ୟ, ପ୍ରଶାସନର ନୀରବତା ନେଇ ସାଧାରଣରେ ପ୍ରଶ୍ନବାଚୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଚୁନନଟି ଗ୍ରାମରେ ପଥର ମାଫିଆମାନେ ବେଆଇନ ଭାବେ ମାଙ୍କଡ଼ା ପଥର କାଟି ଚୋରା ଚାଲାଣ କରୁଥିବା ବେଳେ ମାଇନିଂ ବିଭାଗ ଚଢ଼ାଉ କରି ଏକ ଟ୍ରାକ୍ଟରକୁ ଜବତ କରିଛି। କୁପାରୀ ଅଞ୍ଚଳରେ ଚୁନନଟି ଗ୍ରାମ ସମେତ ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ଧରି ପଥର ମାଫିଆମାନେ ମାଙ୍କଡ଼ା ପଥର କାଟି ଶହ ଶହ ଟ୍ରିପ୍ ଚୋରା ଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଆଜି ଚୁନନଟି ଗ୍ରାମରେ ମାଙ୍କଡ଼ା କାଟି ଟ୍ରାକ୍ଟର ସାହାଯ୍ୟରେ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଥିବା ଖବର ପାଇ ଖଇରା ଜୁନିୟର ମାଇନିଂ ଅଧିକାରୀ ଅଭିଷେକ ବେହେରା ଘଟଣାସ୍ଥଳରେ ପହଞ୍ଚି ଏକ ଟ୍ରାକ୍ଟରକୁ ଜବତ କରି ଖଇରା ଥାନାକୁ ଆଣିଥିଲେ। ଅନ୍ୟପଟେ ଚୋରାଚାଲାଣ କରୁଥିବା ପଥର ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପଥର ମାଫିଆମାନେ ବେଫିକର ହୋଇ ଦୀର୍ଘ ଦିନ ଧରି ରାତିରେ ପଥର କାଟି ବିକ୍ରି କରୁଥିବା ବେଳେ ପ୍ରଶାସନ ପଥର ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସାଧାରଣରେ ଆଲୋଚନା ହେବା ସହ ଏହାର ସଠିକ୍ ତଦନ୍ତ କରି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ସାମ୍ବାଦିକମାନେ ଖବର ସଂଗ୍ରହ ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ଚୁନନଟି ଗ୍ରାମର ପଥର ମାଫିଆ ଶ୍ରୀକାନ୍ତ ନାୟକ ସାମ୍ବାଦିକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେଇ ପଥରରେ ପୋତିଦେବାକୁ ଧମକ ଦେବା ସହିତ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ଶ୍ରୀକାନ୍ତ ନାୟକଙ୍କୁ ଗିରଫ କରିବା ପାଇଁ ଖରା ଥାନାରେ ସାମ୍ବାଦିକମାନଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ତେବେ ଖଣି ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।